ଖାକିରେ ଲାଗିଲା କଳଙ୍କ। ଗଜପତି ଜିଲ୍ଲାରେ ଓଏସଏପି ୩ୟ(ଏସଏସ)ବାଟାଲିୟନର ୪ ଜଣ ଯବାନ ଟ୍ରକରେ ସାଗୁଆନ କାଠ ଚୋରାଚାଲାଣ କରୁଥିବା ବେଳେ ବନବିଭାଗ ସେମାନଙ୍କୁ ଅଟକ ରଖିବା ସହିତ କାଠ ଓ ଟ୍ରକ ଜବତ କରି ରଖିଛି। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ନିକଟରେ ଥିବା ରିଜର୍ଭ ପୋଲିସ କଲୋନୀରୁ ଟ୍ରକ୍ ଯୋଗେ ଭୂବନେଶ୍ୱରକୁ ସାଗୁଆନ କାଠ ଚୋରାଚାଲାଣ କରାଯାଉଥିଲା। ବନବିଭାଗ ଦ୍ୱାରା ଗାଡ଼ି ଯାଞ୍ଚ ହେଉଥିବା ବେଳେ ପୋଲିସର ନାମଫଳକ ଥିବା ଏହି ଟ୍ରକ୍ ବନବିଭାଗ ଦୃଷ୍ଟିକୁ ଆସିଥିଲା। ଟ୍ରକରୁ ସାଗୁଆନ କାଠ ଜବତ କରି ଡ୍ରାଇଭର ସହିତ ୪ ଜଣ ଯବାନଙ୍କୁ ଅଟକ ରଖାଯାଇଛି। ଜବତ ହୋଇଥିବା ସାଗୁଆନ କାଠର ମୂଲ୍ୟ ୬୫,୦୦୦ରୁ ଉର୍ଦ୍ଧ୍ୱ ହେବ ବୋଲି ବନବିଭାଗ ସୂଚନା ଦେଇଛି। ଅଟକ ରହିଥିବା ଭରତ ମହାକୁଡ, ଯଶୋବନ୍ତ ଆଚାର୍ଯ୍ୟ ଓ ଚିନ୍ମୟ ବେହେରା କହିଛନ୍ତି ଯେ, ଯେହେତୁ ବିଭାଗୀୟ ଟ୍ରକ୍ ଭୁବନେଶ୍ୱର ଯାଉଥିଲା, ଛୁଟିରେ ଆମେ ଘରକୁ ଯାଉଥିବାରୁ ଏହି ଟ୍ରକର ସହାୟତା ନେଇଥିଲୁ। ଚୋରା କାଠ ସହ ଆମର କୌଣସି ସମ୍ପର୍କ ନାହିଁ। ବନ ବିଭାଗର ସହକାରୀ ବନ ସଂରକ୍ଷକ ଗୌରୀ ପ୍ରସାଦ ରଥ କହିଛନ୍ତି ଯେ, ଘଟଣାର ତଦନ୍ତ କରି ଦୋଷୀକୁ ଦଣ୍ଡ ଦିଆଯିବ, ନିର୍ଦ୍ଦୋଷକୁ ଖଲାସ କରାଯିବ।
ଆଜ୍ଞା, ମୁଁ ଘର କାମ କରୁଥିଲି, ମୁଁ ଜାଣିନି ଏ ବିଷୟରେ ଏମିତି ଧରା ଅବଳା ହୁଏ ବୋଲିକା। ମୁଁ ସେଇ ସକାଶେ କିଣିକି ଏ କାଠ ନେଉଥିଲି।
କୋଉଠୁ କିଣିଲ?
ଆମର ଗଣ୍ଡାହାତୀରୁ। ନିଶ୍ଚିତ ମୋର ଭୁଲ ହେଇଛି ଏଇଟା। ମୁଁ ମୋଟେ ଜାଣିଥିଲେ ଏ ଭୁଲ କାମ କେବେ କରିବି।
କିଏ କିଏ ନଉଥିଲ? କିଏ କିଏ?
ମୁଁ ଏକୁଟିଆ।
ଆଉ ଯୋଉ ୪ ଜଣ?
ସେ ସବୁ ଛୁଟି ଯାଉଥିଲେ। ସେ ସବୁ ଛୁଟି ଯାଉଥିଲେ। ଯେହେତୁ ଗାଡ଼ି ଯାଉଛି, ସେ କହିଲେ ଯେ ହେଉଛି ଆମେ ଛୁଟି ପଳେଇବୁ, କାହିଁ ୫୦୦ ଟଙ୍କା ଦେଇକି ଏଠୁ ଭଡ଼ା ଯିବୁ ବୋଲି ସେ ମୋ ସାଙ୍ଗରେ।
ମାପଚୁପ କରିବା ଜଣାଗଲା ସେ 34.2 ସିଏଫ୍ଟି ଅଛି, ଯାହାର ଆନୁମାନିକ ବଜାର ମୂଲ୍ୟ ୬୦ରୁ ୬୫ ହଜାର ଟଙ୍କା ଭିତରେ ହେବ। ଏ ସମ୍ପର୍କରେ ଆମେ ଓଏସ୍ଏପିର ୪ ଜଣ ବ୍ୟକ୍ତିଙ୍କୁ, ୪ ଜଣ କର୍ମଚାରୀଙ୍କୁ ରଖିକି ଅଟକ ରଖିଛୁ ଆଉ ତଦନ୍ତ ଚାଲିଛି। ତଦନ୍ତ ପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ
କହିପାରିବା କି?
ଆମର ଟ୍ରକରେ ୨ ଜଣ ଡ୍ରାଇଭର ଗୋଟେ ଆଉ ଗୋଟେ ସିପାହୀ ଏବଂ ଆଉ ୨ ଜଣ ମଧ୍ୟ ସେମାନେ ଜଣାପଡ଼ିଲା ଯେ ଯାଉଥିଲେ, ଛୁଟିରେ ଯାଉଥିଲେ, ସେ ଗାଡ଼ିରେ ବସି ଯାଉଥିଲେ। ତ କ'ଣ କାଠ ଫାଠ କ'ଣ ନେଉଥିଲେ ବୋଲି ଜାଣିଲି। ମୁଁ ପଠେଇଛି ଆସିଷ୍ଟାଣ୍ଟ କମାଣ୍ଡାଣ୍ଟକୁ, ସେ ଇନକ୍ୱାରି କରି ଆସିଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ, ମୁଁ ଜାଣିନି।
ମୁଁ ଛୁଟି କାଲିଠୁ ରାତିରେ ହେଇଥିଲି। ଯେତେବେଳେ ଜାଣିଲି ଯେ ଗୋଟେ ଗାଡ଼ି ଆମର ନିଜ ୟୁନିଟ୍ର ଗାଡ଼ି ଭୁବନେଶ୍ୱର ଯାଉଛି, ମୁଁ ଚାହିଁଲେ କାହିଁକି ଟିକେଟଟା କାଟି ଗାଡ଼ିରେ ପଳେଇ, ମୋ ପାଖରେ ସାର୍ଟିଫିକେଟ୍ ବି ଅଛି ଛୁଟି। ଆଉ ଆମେ ସକାଳ ୫ଟାରେ ଗାଡ଼ିରେ ଚଢ଼ିଲୁ। ଆମେ ଗାଡ଼ିରେ ୫ଟାରେ ଚଢ଼ିଲୁ, କିନ୍ତୁ ଗାଡ଼ିରେ ପଛରେ କ'ଣ ଅଛି ଆମେ କିଛି ଜାଣିନୁ।
ଗଜପତି ଜିଲ୍ଲା ଇପିଏରୁ ଦିଲ୍ଲୀପ କୁମାର ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।